ହ୍ୟାଲୋ ଭିଉଅର୍ସ, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଅଁଳା ନବମୀ ଥିଲା, ତ ସେଥିପାଇଁ ଏଇଟା ମୁଁ ଲେଟ୍ ପୋଷ୍ଟ କରୁଛି, କାହିଁକିନା ଏତିକି ହିଁ ଭିଡ଼ିଓ ମୁଁ ଅଁଳା ନବମୀରେ ବନେଇଥିଲି, ତ ସେଇଟା ଆପଣଙ୍କ ସହିତ ସେୟାର କରିଛି। ତ ମୋତେ ମାମୁଁ ଘରକୁ ଡାକିଥିଲେ ଅଁଳା ନବମୀରେ ଖାଇବା ପାଇଁ। ସେଠି 100-150 ଲୋକ ଖାଆନ୍ତି। ତ ମୁଁ ଜାଣିବା ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ନନା ମୋତେ କହିଥିଲେ। ତ ମୁଁ ଏଇନେ ମାଇଁଙ୍କ ଘରେ ଅଛି। ଦେଖନ୍ତୁ, ମାଇଁଙ୍କ ଇଏ ସାନ ବୋହୂ, ଇଏ ବଡ଼ ମାଇଁଙ୍କର ବଡ଼ ବୋଉଙ୍କର ପୁଅ ଇଏ ଅଂଶୁ। ତ ଆଜି ଆମେ ଯାଇଥିଲୁ, ଆଜି ସୁଦଶା ବ୍ରତ, ତ ମୁଁ ଖୁଡ଼ିଙ୍କ ଘରକୁ ଯାଇଥିଲି। ଖୁଡ଼ିଙ୍କ ଘରେ ପୂଜା ହୁଏ। ତ ଇଏ ଖୁଡ଼ିଙ୍କ ବୋଉ ଥିଲେ। ତ ମୁଁ ସୁଦଶା ବ୍ରତରେ ଏଇ ଶାଢ଼ୀ କରିଥିଲି। ଏଇଟା ମୋର ସେକେଣ୍ଡ ସୁଦଶା ବ୍ରତ। ତ ଆମ ଖୁଡ଼ିଙ୍କ ଘରେ ପୂଜା କରେ, କାରଣ ଆମର ମାଣ ସେଠି ଅଛି। ତ ଦେଖନ୍ତୁ, ଖୁଡ଼ିଙ୍କ ଘରେ କେମିତି ଚିତା ପଡ଼ିଥିଲା। ତ ମୁରୁଜରେ କେତେ ଗୁଡ଼ିଏ ପକାହେଇଛି, ଆଉ ଯେଉଁମାନେ ସେଠି ଭଡ଼ା ଥିଲେ ସେମାନଙ୍କର ମଧ୍ୟ ସେମାନେ ମୁରୁଜରେ ପକାଇଛନ୍ତି। ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଚଉରା ଗଛ ପାଖରେ ଜଗନ୍ନାଥ ମଧ୍ୟ ହେଇଛନ୍ତି। ତ ଏବେ ମୁଁ ଖୁଡ଼ିଙ୍କ ଘରକୁ ଗଲିଣି। ଦେଖନ୍ତୁ, ଏବେ ଖୁଡ଼ି କେଉଁଠି ଅଛନ୍ତି ଖୋଜୁଛି।
ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମରାଜା ହରଷ ହୋଇଲେ।
ତ ଖୁଡ଼ି ଠାକୁରଙ୍କ ଘରେ ଥିଲେ।
ନଳରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତଃପୁରରେ ଦମୟନ୍ତୀ ରାଣୀଙ୍କୁ।
ତ ଇଏ ହେଲା ଖୁଡ଼ିଙ୍କର ପୁଅ କହିବାକୁ ଗଲେ, ୟା ନାଁ ହେଉଛି ଲୁସି। ତ ଇଏ ଛୋଟ ଥିଲା, ମୁଁ ୟାକୁ ବହୁତ ହି ଧରୁଥିଲି, ବଟ୍ ବଡ଼ ହେଇଯାଇଛି, ମୁଁ ତାକୁ ସମ୍ଭାଳି ପାରୁନି, ମୋତେ ଭିଡ଼ିକି ନେଇଯାଉଛି। ତ ଆନ୍ସିର ଆଉ ଲୁସିର ବହୁତ ହି ଭଲ ସାଙ୍ଗ। ଲୁସିକୁ ସେ ଖାଲି ଆଉଁସି ଦିଏ ବାସ୍। ତ ମୁଁ ଆନ୍ସିକୁ କାଖେଇଛି, ସେ ଲୁସିକୁ ଦେଖୁଛି।
ଗେଲୁ।
ସେଟା ଯୋଉ ମହାନଦୀ ରିଭର ମାଉଥ ଏରିଆ ଅଛି ଆଉ ଯୋଉ।
ନେଉଲି ନେ। ଲୁସି କାଇଁ?
ଇଏ ହେଲା ଖୁଡ଼ିଙ୍କର ଆଉ ଗୋଟେ ପୁଅ, ୟା ନାଁ ହେଉଛି ଟିପୁ।
ହଁ।
ଆନ୍ସି ୟା ସହିତ ବି ମଧ୍ୟ ଖେଳେ। ମୁଁ ଆଉ ଦିନେ ଆପଣଙ୍କ ସହିତ ସେୟାର କରିବି। ଆନ୍ସି ୟା ସାଙ୍ଗରେ ଖେଳୁଥିବ।
ଗେଲୁ ଟିପୁ।
ବଟ୍ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର।